ଓଲିଉଡ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ। କଟକ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଫୁସ୍ଫୁସ୍ ସଂକ୍ରମଣ ଜନିତ ରୋଗରେ ସେ ପୀଡ଼ିତ ହୋଇଥିବା ସୂଚନା ମିଳିଛି। ତାଙ୍କୁ ପଲମୋନାରୀ ମେଡିସିନ ବିଭାଗର ଡାକ୍ତର ଚିକିତ୍ସା କରୁଛନ୍ତି। ଓଲିଉଡର ଲୋକପ୍ରିୟ କଳାକାର ହେଉଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି। ଅନେକ ହିନ୍ଦୀ ଧାରାବାହିକରେ ବି ସେ ତାଙ୍କ ଅଭିନୟର ପ୍ରତିଭା ପୂର୍ବରୁ ଦେଖାଇଛନ୍ତି। ଏବେ ନିଜ ଫିଲ୍ମ ଡେଲିଭରି ବୟ 2ର ପ୍ରମୋସନରେ ବ୍ୟସ୍ତ ଥିଲେ। ଆଉ ଏହାରି ଭିତରେ ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଖବର ସାମ୍ନାକୁ ଆସିଛି। ସେ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ ବୋଲି ପ୍ରଶଂସକମାନେ କାମନା କରିଛନ୍ତି। ଅଲିଉଡ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ। କଟକ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଯାହା ସୂଚନା ରହିଛି, ଫୁସ୍ଫୁସ୍ ଜନିତ ସଂକ୍ରମଣ ଜନିତ ରୋଗରେ ସେ ପୀଡ଼ିତ ଅଛନ୍ତି। ତାଙ୍କୁ ପଲମୋନାରୀ ମେଡିସିନ ବିଭାଗର ଡାକ୍ତର ଚିକିତ୍ସା କରୁଛନ୍ତି। ନିକଟରେ ଫିଲ୍ମ ଡେଲିଭରି ବୟର 2ର ପ୍ରମୋସନରେ ସେ ବ୍ୟସ୍ତ ଥିଲେ। ଆଉ ଏହାରି ଭିତରେ ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ବୁଦ୍ଧାଦିତ୍ୟ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ, ତାଙ୍କ ପ୍ରଶଂସକମାନେ ଏହା କାମନା କରିଛନ୍ତି। ଥଣ୍ଡା, ଜ୍ୱର ଏବଂ ଫୁସ୍ଫୁସ୍ ସଂକ୍ରମଣିତ ଜନିତ ସମସ୍ୟାରେ ପୀଡ଼ିତ ହୋଇଛନ୍ତି ଅଲିଉଡ ଅଭିନେତା ବୁଦ୍ଧାଦିତ୍ୟ। ଅସୁସ୍ଥ ହେବାରୁ ତାଙ୍କୁ କଟକ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ନମସ୍କାର, ମୁଁ ଦାୟିତ୍ୱ। ଗତ 5 ଦିନ ହେଲାଣି ଘରେ କ୍ରନିକ୍ ଜ୍ୱର, କ୍ରନିକ୍ କାଶ ହେଉଥିଲା ଆଉ ଶିଭରିଂ ଚାଲିଥିଲା। ଟ୍ରିଟମେଣ୍ଟ ନେଉଥିଲୁ, ନେବୁଲାଇଜର, ଷ୍ଟେରଏଡ଼ ସବୁ ଘରେ ନେଉଥିଲି, କିନ୍ତୁ କାଶ, ଏକ୍ସଟ୍ରିମ୍ ମ୍ୟୁକସ୍ ଯେଉଁ ହୁଏ କ୍ରନିକ୍ କାଶ, ସେଇଟା କମୁନଥିଲା। 4-5 ଦିନ ହେଇଗଲାଣି। ଗୋଟେ ସୁଟ୍ ବି ଥିଲା, ପୋଷ୍ଟପୋନ୍ କରିବାକୁ ପଡ଼ିଲା। ତ କାଲି କନସଲ୍ଟ କରି ବାପାଙ୍କୁ ଅଶ୍ୱିନର ପୁଲମୋନାରୀ ଡିପାର୍ଟମେଣ୍ଟରେ ଆଡ଼ମିଟ୍ ନେଲି କାଲି ସନ୍ଧ୍ୟା 8ଟା 9ଟା ବେଳକୁ। କାଲି ରାତି ସାରା ଟେଷ୍ଟ ଚାଲିଥିଲା, ବ୍ଲଡ଼ ଟେଷ୍ଟ, ଏକ୍ସରେ ଇତ୍ୟାଦି, ଆଣ୍ଟିବାୟୋଟିକ୍ସ, ଷ୍ଟେରଏଡ଼୍ସ, କଫ୍ ସିରପ୍। ଏବେ ବି ସକାଳୁ ସିଟି ସ୍କାନ୍ ଆଉ ଅନ୍ୟ ବ୍ରେଥ୍ ଏକ୍ସରସାଇଜ ଟେଷ୍ଟ ଚାଲିଛି। ଆହୁରି ଟେଷ୍ଟ ସବୁ ଦିନ ସାରା। ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି, କିନ୍ତୁ ମୋଷ୍ଟ ପ୍ରୋବାବଲି କ୍ରନିକ୍ ଲଙ୍ଗ ଇନଫେକ୍ସନ୍ ହେଇଛି। କ୍ରନିକ୍ କଫ୍, ମ୍ୟୁକସ୍ ଏଗୁଡ଼ା ଚାଲିଛି। ତ କ'ଣ ଗୋଟେ ଡିପ୍ ରୁଟେଡ୍ ଇନଫେକ୍ସନ୍ ହେଇଛି ଲଙ୍ଗସର। ସିଟି ସ୍କାନ୍ ଏବେ ବାହାରିଛି, ଆଉ କିଛି ସମୟରେ ଜଣାପଡ଼ିବ। ବାକି ହେଲେ ଆପଣଙ୍କୁ ଜଣେଇବି। ପ୍ରାର୍ଥନା ରଖିଥାନ୍ତୁ। ଜୟ ଜଗନ୍ନାଥ।
ଆକ୍ଚୁଆଲି ସେ ହସ୍ପିଟାଲାଇଜ ହେଇଛନ୍ତି। ସିମ୍ପଟମ୍ସ ଖାଲି ରେସ୍ପିରେଟରୀ ଇନଫେକ୍ସନ୍ ଟିକେ ଥିଲା, ଯେଉଁଥିରେ କାଶ, କଫ, ଟିକେ ଚେଷ୍ଟ କଞ୍ଜେସନ୍ ଟାଇପ୍ର ଦେଖାଯାଉଥିଲା। କାଲି ଆମେ ମେଡିସିନ ସବୁ ଦେଇକି ନର୍ମାଲ ୱାର୍ଡରେ ଅବଜର୍ଭେସନରେ ଅଛନ୍ତି। କାଲି ସେ ଟେଷ୍ଟ କରିକା ବି ସବୁ ହେଇଯାଇଛି। କିଛି ସେମିତି ସିଗ୍ନିଫିକାଣ୍ଟ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ମୋଷ୍ଟଲି 1 ଅର୍ 2 ଡେଜ୍ ଅବଜର୍ଭେସନରେ ରଖିବା। ମେ ବି ଷ୍ଟେବଲ୍ ହେଇଗଲେ we are planning to discharge in a day or two. ଅବିକା ସେମିତିଆ ଯେତିକି ଆମେ ରିପୋର୍ଟ କରୁଛୁ, ସେଥିରେ ସେମିତି କିଛି ବିପଦପୂର୍ଣ୍ଣ ସ୍ଥିତି ନାହିଁ। ଏଇଟା ନର୍ମାଲ ଏଇ ଯେଉଁ ଫ୍ଲୁ ଯୋଉଟା ଆମେ କହୁଛୁ ଏଇ ସିଜନରେ ହେଉଛି, ସେଇଟା ଗୋଟେ ହବାରୁ ସେ ଟିକେ ରେସ୍ପିରେଟରୀ ସିମ୍ପଟମ୍ସ ଗୁଡ଼ା ଦେଖେଇଛି। କାରଣ କୌଣସି କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କର ଲଙ୍ଗସ ସିଟି ସ୍କାନ୍ରୁ ଆରମ୍ଭ କରିକି ଲଙ୍ଗସ ଯେଉଁ ଆଡଭାନ୍ସ ଆମର ଏଫଓଟି, ଫେନୋ ସବୁ ଟେଷ୍ଟ କରାସରିଛି। ସେଟା ଖାଲି ମାଇଲ୍ଡ ରେସ୍ପିରେଟରୀ ଇନଫେକ୍ସନ୍, ଯୋଉଟା ଆମର କମନ୍ ସିଜନାଲ ଫ୍ଲୁ, ସେଇଟାର ହିଁ ସିମ୍ପଟମ୍ସ ଖାଲି ଦେଖାଉଛି। ଆଣ୍ଡ ଅବିକା ସ୍ୱାସ୍ଥ୍ୟାବସ୍ଥା ପୁରା ଭଲ ଅଛି। 1 ଅର୍ 2 ଡେଜ୍ ସୁଦ୍ଧା ବି ସବୁ ଷ୍ଟେବଲ୍ ରହିଲେ ଆମେ ଡିସଚାର୍ଜ ପ୍ଲାନ୍ କରିବା। ମେ ବି ଆଉ ଦିନେ କି 2 ଦିନ ରଖିକି ଟିକେ ଅବଜର୍ଭ କରିକି ଘରକୁ ପଠେଇବା।
ଅଧିକ ସୂଚନା ପାଇଁ ଆଲୋକ ମହାନ୍ତି ଆମ ପ୍ରତିନିଧି କଟକରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଆଲୋକ, ଏବେ କେମିତି ଅଛନ୍ତି ବୁଦ୍ଧାଦିତ୍ୟ? ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି, ଚିକିତ୍ସା କେମିତି ଚାଲିଛି?
ନିହାତି ଭାବରେ ଆପଣ ଦେଖନ୍ତୁ, ଅଭିନେତା ବୁଦ୍ଧାଦିତ୍ୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମାନେ ଖରାପ ହେବାରୁ, ବିଗିଡ଼ିବାରୁ ତାଙ୍କୁ କଟକ ସ୍ଥିତ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଏବେ ତାଙ୍କର ଚିକିତ୍ସା ଜାରି ରଖିଛି। ତାଙ୍କ ଅବଜରଭେସନରେ ରଖାଯାଇଛି। ଡକ୍ଟରଙ୍କର କହିବା କଥା 3ରୁ 4 ଦିନ ଏଭଳି ତାଙ୍କୁ ଟ୍ରିଟମେଣ୍ଟ କରାଯିବ। ତେବେ ଯାହା ତାଙ୍କର ଚିକିତ୍ସା ମାନେ ଯୋଉ ପ୍ରକ୍ରିୟାରେ ଚାଲିଛି, ଡାକ୍ତର କହୁଛନ୍ତି କି ଡାକ୍ତର ସମ୍ପଦ ଦାସ, ଯିଏକି ଛାତି ରୋଗ ବିଶେଷଜ୍ଞ, ତାଙ୍କର କହିବା କଥା ତାଙ୍କର କାଶ ଓ ଛାତିରେ କଫ ଜମିବା ଯୋଗୁଁ ଏଭଳି ଅସୁସ୍ଥତା ସୃଷ୍ଟି ହେଇଛି ଏବଂ ତାଙ୍କର ବିଭିନ୍ନ ପ୍ରକାର ଟେଷ୍ଟ ମଧ୍ୟ ଜାରି ରଖିଛି। ତାଙ୍କ ଶରୀରର କୌଣସି ଅଙ୍ଗରେ କିନ୍ତୁ ଖରାପ କିଛି ନାହିଁ। କାଶ କଫ ହେଲେ ଯୋଉ ସାମୟିକ ସଂକ୍ରମଣ ହୋଇଥାଏ, ସେ ସମ୍ବନ୍ଧୀୟ ସଂକ୍ରାନ୍ତରେ ସେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ତାଙ୍କୁ ନର୍ମାଲ ଅବଜରଭେସନରେ ରଖାଯାଉଛି ଏବଂ ଆସନ୍ତା 2ରୁ 3 ଦିନ ତାଙ୍କୁ ଏଭଳି ଟ୍ରିଟମେଣ୍ଟ ଜାରି ରହିବ ଏବଂ ତାପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଆସିଲେ ତାଙ୍କୁ ଡିସଚାର୍ଜ କରାଯିବ ବୋଲି ଡାକ୍ତର ବା ବିଶେଷଜ୍ଞ ତାଙ୍କୁ ଏଇ କଥା କହିଛନ୍ତି। ତେବେ ଏବେ ଏଇ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅବନତି ହେଲା ପରେ କିଛି ଦିନ ଧରି ସେ ଘରେ ଟ୍ରିଟମେଣ୍ଟ।
ଏବଂ ଆସନ୍ତାକାଲି ଠାରୁ ସେ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ଏବଂ ଏଇ ତାଙ୍କର ଏଇ ଭର୍ତ୍ତି ହେବା ପରେ ତାଙ୍କ ପ୍ରଶଂସକଙ୍କ ମନରେ ଗୋଟେ ମାନେ ଦୁଃଖ ଏବଂ ମାନେ ଖେଳି ଯାଇଛି। କାହିଁକି ନା ଯେହେତୁ ସିଏ ଅନେକ ତାଙ୍କ କଳା ଏବଂ ଆକ୍ଟିଂ ମାଧ୍ୟମରେ ଅନେକ ଛାପ ସେ ଛାଡିଛନ୍ତି, ଯାହା ଦର୍ଶକଙ୍କ ମନରେ ଏବେ ବି ମାନେ ଲୋକାଦୃତ ରହିଛି। ତେଣୁ ତାଙ୍କର ଏଭଳି ଏକ ସ୍ୱାସ୍ଥ୍ୟ ଖରାପ ଜନିତ ଚିକିତ୍ସା ସେ ମାନେ ଯେତେବେଳେ ଜାରି ରହିଛି, ତେଣୁ ଲୋକଙ୍କ ଭିତରେ, ପ୍ରଶଂସକଙ୍କ ଭିତରେ, ଗୋଟେ ଦର୍ଶକଙ୍କ ଭିତରେ ଗୋଟେ ନିହାତି ଭାବରେ ଗୋଟେ ଦୁଃଖର ଛାୟା ରହିଛି। କିନ୍ତୁ ସମସ୍ତେ ଆଶା କରୁଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି କି ଶୀଘ୍ର ସେ ସୁସ୍ଥ ହୁଅନ୍ତୁ, ପୁଣି ସାଧାରଣ ଜୀବନ ଯାତ୍ରା ଏବଂ ତାଙ୍କର ଫିଲ୍ମ ଯାତ୍ରା ଆରମ୍ଭ କରନ୍ତୁ। ତାଙ୍କ ବାପା ମଧ୍ୟ ବର୍ତ୍ତମାନ ତାଙ୍କ ପାଖରେ, ତାଙ୍କ ବାପା ପରିବାର ଲୋକ ମଧ୍ୟ ଅଛନ୍ତି। ଏବେ ଯେହେତୁ ତାଙ୍କ ଚିକିତ୍ସା ଜାରି ରଖିଛି, ସେ କୌଣସି ଗୋଟେ ଛୋଟିଆ ଅଡିଓ ମଧ୍ୟ ସେ ଜାରି କରିଥିଲେ, ଯୋଉଥିରେ ସେ କହୁଥିଲେ କି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅବନତି ହେଇଛି ସେ ସମ୍ପର୍କରେ। ତେଣୁ ଏବେ ତାଙ୍କର ଚିକିତ୍ସା ଚାଲିଛି। ତେବେ ଏଇ କିଛି ଦିନ ତଳେ ଆପଣ ଜାଣିଥିବେ କି କଟକର ସୁନାମଧନ୍ୟ ଜଣେ କଳାକାର ତଥା ଓଡ଼ିଆ ଫିଲ୍ମ ଏବଂ ଜଗତର ଜଣେ ନବଧାନ୍ୟ ସୁନାମଧନ୍ୟ ଗାୟକ ମାନେ ଅଭିଜିତ ମଜୁମଦାର, ତାଙ୍କର ମଧ୍ୟ ସ୍ୱାସ୍ଥ୍ୟର ଅବନତି ଘଟିଥିଲା ଏବଂ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ପରେ ପରେ ପୁଣି ଏଭଳି ଏକ କଳା ଜଗତରେ ପୁଣି ଆଉ ଜଣଙ୍କର ଏଭଳି ଜଣେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହବା ଏବଂ ଚିକିତ୍ସା ହବା ନିହାତି ଭାବରେ ସମସ୍ତଙ୍କୁ ଟିକେ ଦୁଃଖ ଲାଗିଛି। କିନ୍ତୁ ସମସ୍ତେ ଆଶା କରୁଛନ୍ତି ଉଭୟ କିନ୍ତୁ ସୁସ୍ଥ ଶୀଘ୍ର ହୋଇ ଫେରନ୍ତୁ ଏବଂ ବୁଦ୍ଧାଦିତ୍ୟ ମଧ୍ୟ ଶୀଘ୍ର ସୁସ୍ଥ ବା ଆରୋଗ୍ୟ ଲାଭ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ।
ଏଥର ପୂଜାରେ ଭାଗ୍ୟରେ ଥିଲେ ଆଜି ହିଁ ଚାଲି ଆସନ୍ତୁ ଏମ୍ ବଜାର
ଲକ୍ଷପତି। ଏବଂ ଆରମ୍ଭ କରିଦିଅନ୍ତୁ ପୂଜାର ସପିଂ।
ସାଥିରେ ପାଇଯାଆନ୍ତୁ ସର୍ତ୍ତାବଳୀ ପ୍ରଯୁଜ୍ୟ।
ଆକର୍ଷଣୀୟ ଉପହାର।